ସହରରେ ଗୋମାଂସ ବିକ୍ରିକୁ ନେଇ ତୀବ୍ର ଅସନ୍ତୋଷ, ହାତବାନ୍ଧି ବସିଛି ପ୍ରଶାସନ। ବ୍ୟାସନଗର ସହରରେ ଦିନକୁ ଦିନ ଗୋମାଂସ ଚାଲାଣ ଠାରୁ ଆରମ୍ଭ କରି ଗୋମାଂସ ବିକ୍ରି ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଛି। କିଛି ଦିନ ତଳେ ପୁରୀ ରୋଡ ସ୍ଥିତ ଜୟା ହୋଟେଲରେ ଯେଭଳି ଭାବେ ଗୋମାଂସ ଭଳି ଖାଦ୍ୟ ପ୍ରସ୍ତୁତକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ତାହା ଏବେ ମନରୁ ଲିଭି ନଥିବା ବେଳେ ଆଜି ବ୍ୟାସନଗର ସହରର ଅହମ୍ମଦନଗର ସ୍ଥିତ ହୋଟେଲରେ ବାରମ୍ବାର ଗୋମାଂସ ଖାଦ୍ୟ ପ୍ରସ୍ତୁତି ଓ କଟା ମାଂସ ଚାଲାଣକୁ ନେଇ ସହରବାସୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସବୁ ଜାଣିଶୁଣି ଯାଜପୁର ରୋଡ ପୋଲିସ ହାତବାନ୍ଧି ବସିଥିବା ମଧ୍ୟ ପ୍ରଶାସନକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ଆଜ୍ଞା, ପ୍ରଶାସନ ତାଙ୍କୁ ଇଏ ଦଉଛି, ପ୍ରଶାସନ ତାଙ୍କୁ ସୁରକ୍ଷା ଦଉଛି, ସେଇଥିପାଇଁ ସେ କରୁଛନ୍ତି। ଆମେ ପ୍ରଶାସନ ଆଗରେ ବହୁତ ଥର ଦାବି ରଖିଲୁଣି କି ତାଙ୍କୁ ବନ୍ଦ କରନ୍ତୁ, ଇଏ କରନ୍ତୁ। ଆଗରୁ ମଧ୍ୟ ପୂର୍ବରୁ ଥରେ ଦିଥର ତାକୁ ବନ୍ଦ ହେଇଛି, ସେ ହୋଟେଲ ବନ୍ଦ ହେଇଥିଲା, ସିଜ୍ ହେଇଥିଲା। ତାପରେ ବି ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ସେ ସେଇଠି ପୁଣି ଖୋଲା କରୁଛନ୍ତି। ହୋଟେଲ ଖୋଲା କରିକି ତାଙ୍କୁ ବିକୁଛନ୍ତି।
ଖୋଲା ହେଲା କଣ ପାଇଁ? ପ୍ରଥମତଃ ହୋଟେଲ ଖୋଲା ହେଲା, ଥରେ ତ ବନ୍ଦ ହେଲା, ପୁଣି ଖୋଲା ହେଲା କଣ ପାଇଁ? ଗୋଟିଏ ହବ କଣ ପାଇଁ?
ସୂଚନା ଥାଉ କି ଆଜି ଦିନ 2ଟା ବେଳେ ଦୁଇ ଯୁବକ ଏକ ବାଇକ୍ ଯୋଗେ ଗୋମାଂସ ପ୍ରସ୍ତୁତ ବିରିୟାନୀ ନେଇ ଆସୁଥିବା ବେଳେ ପାଟୁଳି ଛକ ନିକଟସ୍ଥ କାର ଫ୍ୟାସନ ଦୋକାନ ସାମ୍ନାରେ କିଛି ଯୁବକ ତାଙ୍କୁ ଅଟକାଇ ପଲିଥିନ୍ ଖୋଲିଥିଲେ ଏବଂ ପଲିଥିନ୍ ଭିତରୁ ଗୋମାଂସ ଦ୍ୱାରା ପ୍ରସ୍ତୁତ ବିରିୟାନୀ ଖାଦ୍ୟ ବାହାରିଥିଲା। ସ୍ଥାନୀୟ ଲୋକେ ପଚାରିବାରୁ ଅହମ୍ମଦନଗର ସ୍ଥିତ ହୋଟେଲରୁ ଆଣିଛୁ, ସେଠାରେ ଅନେକ ହୋଟେଲରେ ଗୋମାଂସ ବିକ୍ରି ହେଉଛି ବୋଲି ଦୁଇ ଯୁବକ କହିଥିଲେ।
ଦିଲସାଦ, ଦିଲସାଦ। ଦିଲସାଦ। ଆମ ଘର ଏମନଗର।
କେତେ ବର୍ଷ ହେଲା ଅହମ୍ମଦନଗର ରହିଲା?
2 ବର୍ଷ।
କୋଉଠୁ ଆସୁଛ? କୋଉଠୁ ଆସୁଛ?
ଏଇଠି ଏମନଗର ନୁହଁ, ଆମେ ବିଞ୍ଝାରପୁର ଆସୁଛୁ।
ବିଞ୍ଝାରପୁରର କୋଉ ଗାଁ?
ବିଞ୍ଝାରପୁର ଆଖୁନ ମହଲ, ଆଖୁନ ମହଲ, ଆଖୁନ ମହଲା।
ଏଠି ଅହମ୍ମଦନଗର କେତେ ବର୍ଷ ହେଲା ରହୁଛ?
2 ବର୍ଷ।
ତୋ ବାପାଙ୍କ ନାଁ କଣ?
ଜାକିର।
କଣ କରୁଛ ଏଠି ରହିକି?
ଏଠି ପଢୁଛି ବି ଆଉ ରହୁଛି ବି ଏଇ ମାମୁଁ ଘରେ। ଇଏ ତାର ଦେହ ଭଲ ନାହିଁ ତ, ଇଏ ରୁଟି ଖାଇବନି, ଭାତ ଖାଇବନି, ସେ ଯୋଉ ବିରିୟାନୀ କଲା, ମତେ ପାଟିକୁ ଭଲ ଲାଗୁନି ତ, ସେ ଯୋଗୁ ବିରିୟାନୀ ଆଣିଲା। ସେ ସେଇଠୁ ଆସିଲା ବେଳୁ ରୁମରୁ ନେଇକି ଆସିଲୁ, ଏଠି ଆସୁଛୁ।
କି ବିରିୟାନୀ?
ସେ ଗୋରୁ ମାଂସ ବିରିୟାନୀ, ଗୋରୁ ମାଂସ ବିରିୟାନୀ ଅଛି ସେଟା। ଅହମ୍ମଦନଗର।
ହୋଟେଲ ନାଁ କଣ? ଦୋକାନ ନାଁ କଣ?
ହୋଟେଲ ନାଁ ତ ନାହିଁ ସେଠି କିଛି।
ଦୋକାନ କତିକି ନେଇକି ଯାଇପାରିବୁ ନା ମତେ?
ହଁ। ଆମେ ଯାଉ, ଆମେ ଛୋଟବେଳୁ ଖାଉଛୁ ତ ଖାଇଛୁ। ଆଉ ଶୁଣନ୍ତୁ, ଆମେ ଛୋଟବେଳୁ ଖାଉଛୁ ତ ଆମେ ଖାଉଛୁ।
ତୁ କହୁନୁ, ଏବେ କହ।
କହିବି ନା?
ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଅଟକ ଦୁଇ ଯୁବକ ସମସ୍ତଙ୍କୁ ନାଲି ଆଖି ଦେଖାଇ ଯୁକ୍ତି କରିବାରୁ ସ୍ଥାନୀୟ ଲୋକେ ଉତ୍ତମ ମଧ୍ୟମ ମଧ୍ୟ ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଯାଜପୁର ପୋଲିସ ଖବର ପାଇ ପହଞ୍ଚିଥିଲା। ତେବେ ଗୋମାଂସ ଖାଦ୍ୟ ଜବତ କରିବା ସହିତ ଅଟକ ଦୁଇ ଯୁବକକୁ ଥାନାକୁ ନେଇ ପଚରାଉଚରା କରୁଛି ଯାଜପୁର ପୋଲିସ। ଅନ୍ୟପଟେ ଗୋମାଂସ ବିକ୍ରି ହୋଟେଲକୁ ଚାବି ପକାଇଥିଲା ଯାଜପୁର ପୋଲିସ। ତେବେ ଖାଲି ଅହମ୍ମଦନଗର ନୁହେଁ, ସହରରେ ଅନେକ ହୋଟେଲରେ ଏଭଳି ଗୋମାଂସ ଖାଦ୍ୟ ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଛି। ତେଣୁ ସମସ୍ତ ହୋଟେଲକୁ ତଦନ୍ତ କରିବା ଜରୁରୀ ବୋଲି ଅଞ୍ଚଳରେ ଦାବି ହୋଇଛି।
ଆଜ୍ଞା ଦେଖନ୍ତୁ, ଆଗରୁ ଥରେ ଦିଥର ସେଇ ଯୋଉ ଅହମ୍ମଦନଗର ଝୁମଝୁମ ହୋଟେଲ ତାକୁ ପ୍ରଶାସନ ବନ୍ଦ କରିଥିଲା। ତାପରେ ମଧ୍ୟ ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ତାଙ୍କର ହୋଟେଲ ଚଲେଇଛନ୍ତି। ଆମେ ପୁଣି ଆଜି ତାଙ୍କୁ ଧରିଲୁ, ତଥାପି ସେ ଏତେ ଟିଣା ଗାଲୁଆ ଗାଲୁଆ, ସେ ପୁଣି କହୁଛନ୍ତି ଆମେ ଖାଇଲୁ କଣ ହେଲା କି? ପୁରା ଲାଇଭ କରୁଥିଲା ଆମର ଗୋଟେ ଛୁଆ, ସିଏ ଲାଇଭ ରେ କହୁଛି ଆମେ ଖାଇଲୁ କଣ ହେଲା କି ହେଲା। ତାପରେ ପୁଣି କହୁଛି ମିଡିଆ ବାଲାଙ୍କ ଆଗରେ କହୁଛି ମତେ ନ୍ୟାୟ ଦରକାର। ମାନେ ସେ ଭାରତ ବର୍ଷରେ ରହିକି ଓଡିଶା ଭଳି ଜଗନ୍ନାଥଙ୍କ ଭୂମିରେ ସିଏ ଗୋମାତାଙ୍କୁ ମାରି ଖାଉଛନ୍ତି, ସେ ପୁଣି କହୁଛନ୍ତି ଆମକୁ ନ୍ୟାୟ ଦରକାର।
ଯୋଉ ବେଆଇନ ଭାବରେ ବର୍ତ୍ତମାନ ଗୋରୁ ମାନେ ବିକ୍ରି ହଉଛି ବା
ଗୋ ଚାଲାଣ କରାଯାଉଛି
ଯୋଉ ଅହମ୍ମଦନଗରରେ, ତାଙ୍କୁ କଣ କହିବ?
ତା ପ୍ରତି ତା ପାଇଁ ଆମେ ପୁରା ସଜାଗ ଅଛୁ। ପ୍ରଶାସନ ତା ପାଇଁ ଯେତେ ଜଲ୍ଦି ଆକ୍ସନ ନବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମାନେ ଦୃଢ ପଦକ୍ଷେପ ନବ, ଆମେ ସେଥିପାଇଁ ଦାବି କରୁଛୁ। ଆଗାମୀ ସ୍ତରରେ ତୃଣମୂଳ ସ୍ତରରେ କହନ୍ତି ରାଜରାସ୍ତା ରୋକ ହବ ଏବଂ ଆଗାମୀ ସ୍ତରରେ ଆନ୍ଦୋଳନ ହବ।
ସେପଟେ ବ୍ୟାସନଗର ସହରରେ ଏବେ ଗଢ଼ି ଉଠିଥିବା ଶହ ଶହ ହୋଟେଲ ଗୁଡ଼ିକରେ ବିଭିନ୍ନ ଅପମିଶ୍ରିତ ଖାଦ୍ୟ ପଦାର୍ଥ ବହୁଳ ମାତ୍ରାରେ ବିକ୍ରି ହେବା ଦେଖାଯାଉଛି। ତେଣୁ ଖାଦ୍ୟ ସୁରକ୍ଷା ବିଭାଗ ମଧ୍ୟ ଏଥିପ୍ରତି ମୁଣ୍ଡକାନ ହଲାଉ ନାହିଁ। ଏଣୁ ହୋଟେଲ ମାଲିକମାନେ ମନମାନି କରି ଏ ଅପମିଶ୍ରିତ ଖାଦ୍ୟକୁ ପ୍ରସ୍ତୁତ କରି ବିକ୍ରି ଚଳାଇଛନ୍ତି। ବିଶେଷ କରି ବିରିୟାନୀ ଦୋକାନ ଗୁଡ଼ିକ ଉପରେ ଦୃଢ଼ ତଦନ୍ତ ହେବା ଜରୁରୀ ବୋଲି ଦାବି ହୋଇଛି। ତେବେ ଅହମ୍ମଦନଗରରେ ଏଭଳି ଗଢ଼ି ଉଠିଥିବା ଅନେକ ଗୋମାଂସ ପ୍ରସ୍ତୁତ ହୋଟେଲ ବଢ଼ି ବଢ଼ି ଚାଲିଥିବା ବେଳେ ପ୍ରଶାସନ କେମିତି ଜାଣିପାରୁନି, ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନା ଜାଣିଶୁଣି ପ୍ରଶାସନ ଅଜଣା ପାଲଟୁଛି? ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ।
News One Odisha.
Audio Jungle.